ଡାକ୍ତର ଅଜିତ ପ୍ରସାଦ ଜେନା, ବିଖ୍ୟାତ ଡାକ୍ତର। ଆପଣ ପ୍ରୋବ୍ଲେମ ଥାଏ ତେବେ ଅଜିତ, ଡକ୍ଟର ଅଜିତଙ୍କ ସହିତ ଆପଣ। ମୁରାରକା ସ୍ମାରକୀ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ
ଇଏ ମଧ୍ୟ ଯୁଗ୍ମ ଭାବେ ପାଉଛନ୍ତି।
ଏବଂ ମିଷ୍ଟର କହ୍ନେୟା ପାଇଁ ଐଶ୍ୱର୍ଯ୍ୟା ବେହେରା, ମନସ୍ୱିନୀ ଟାକ୍ରି ଏବଂ ଐଶ୍ୱର୍ଯ୍ୟା ବେହେରା।
ଡାକ୍ତର ଶୁଭେନ୍ଦୁ ମହାନ୍ତି ଆସନ୍ତୁ, ତାଙ୍କ ସହିତ ଟିକେ ସାହାଯ୍ୟ କରିବେ, ଆସନ୍ତୁ।
ବିଶ୍ୱନାଥ ମୁରାରକା ସ୍ମାରକୀ। ଆରେ ରହରେ, ମିଷ୍ଟର କହ୍ନେୟା ନାହିଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ମନସ୍ୱିନୀ।
ନର୍ସ ଅଭିନୟ କରିଥିଲେ, ସେ ବାସ୍ତବରେ ମଧ୍ୟ ଜଣେ ସେବିକା ଏବଂ ଏତେ ସୁନ୍ଦର ଅଭିନୟ କରିଥିଲେ ଯେ ତାଙ୍କୁ ମୋର ପଦେ ଶୁଣିବା।
ଜୟ ଜଗନ୍ନାଥ। ମୋର ନମସ୍କାର। ଆମ ଅବିଭକ୍ତ କୋରାପୁଟ ତରଫରୁ ଆଜି ମୁଁ ଜଗନ୍ନାଥ ବେଳାଭୂମିରେ ଆସି ପହଞ୍ଚିଛି ଆଉ ଚଳଚ୍ଚିତ୍ର ଜଗତର ପାର୍ଟ ହେଇଛି, ଆଜିଠୁ ଆରମ୍ଭ ହେଇଛି ମୋର। ତେଣୁ ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ଆଦିକାନ୍ତ ସାର୍ଙ୍କୁ ସ୍ପେଶିଆଲି thanks. ଆଉ ଆପଣମାନେ ତ ଦମନ ପିକ୍ଚର ଦେଖିଥିବେ। ଆଜି ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି ବିଶ୍ୱରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି। ତେଣୁ ଆସନ୍ତା 20 ତାରିଖରେ ଆପଣମାନେ ସାଦର ଯେତେ ପ୍ରେମ ଦେଇଥିଲେ, ହିନ୍ଦୀରେ ଡବିଂରେ ମଧ୍ୟ ଆପଣମାନେ ସେଇଭଳି ପ୍ରେମ ଦେବେ ବୋଲି ମୁଁ ଆଶା କରୁଛି। ବିଶେଷ କିଛି କହିବାକୁ ଚାହୁଁନି। I am a ICTC health worker ଆଉ ମୋ ଏରିଆରେ ଦମନ ପ୍ରୋଗ୍ରାମର ମୁଁ ଇନଚାର୍ଜ ବି ଅଛି, ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ଦମନ ପ୍ରୋଗ୍ରାମ ଚାଲିଛି, ଯାହା ଉପରେ ଫିଲ୍ମ ହେଇଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ସେଇ ଫିଲ୍ମର ମାନେ ସେଇ ପ୍ରୋଗ୍ରାମର ଇନଚାର୍ଜ ମଧ୍ୟ। ଆଉ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ କହିଛନ୍ତି ଯେ ଆଜି ଆମ ଓଡ଼ିଆ ଚଳଚ୍ଚିତ୍ର।
ବିଶ୍ୱନାଥ ମୁରାରକା ସ୍ମାରକୀ ସମ୍ମାନ ଟିକେ ରଖିଦେଲି, ତାଙ୍କର ସୁପୁତ୍ର ଅଛନ୍ତି, ଆପଣ ଘୋଷଣା କରନ୍ତୁ।
ବିଶ୍ୱନାଥ ମୁରାରକା ସ୍ମାରକୀ ସ୍ୱତନ୍ତ୍ର ଜୁରି ପୁରସ୍କାର। ସାର୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଖାଲି କାଠ ଫାଳିଆ ଏ ଫଳକ ତ ବହୁତ ଆଡ଼େ ଦିଆହେଉଛି, କିନ୍ତୁ ଅଳ୍ପ ହଉ ବେଶୀ ହଉ କିଛି ଆର୍ଥିକ ପୁରସ୍କାର ରାଶି ତା ସହିତ।
ପୁରସ୍କାର 5000 ଟଙ୍କା ଅଛନ୍ତି, କିଏ ପାଇବେ?
ଏ ପୁରସ୍କାର ଚଳଚ୍ଚିତ୍ର ମାୟା ଦର୍ପଣ ପାଇଁ, ମାୟା ଦର୍ପଣ ପାଇଁ ଏ ପୁରସ୍କାର ପାଉଛନ୍ତି ପ୍ରତିଭା ପଣ୍ଡା।
ପ୍ରତିଭା ପଣ୍ଡା। ପ୍ରତିଭା ପଣ୍ଡାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ହଁ, ସେ ଆସି ନାହାନ୍ତି, ଆସିଥିଲେ ଜଣା ପଡ଼ିଥାନ୍ତେ, କାହିଁକିନା ସେ ଏମିତି ଜଣେ ଉଜ୍ଜଳ ତାରକା। ମଞ୍ଚକୁ ଆସିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିବୁ। 4000 ଟଙ୍କା ଏ ପୁରସ୍କାର ରାଶି। ବଢ଼ିଆ ଲେଖନ୍ତି, ବେଳେବେଳେ ଗାଇଲେ ବି ଭାରି ଭଲ ଲାଗନ୍ତି। ତାଙ୍କ କଥା, ତାଙ୍କ ଲେଖା ସବୁଥିରେ ସାରା ଓଡ଼ିଶା ପାଉଛନ୍ତି। ଚଳଚ୍ଚିତ୍ର ମହାବାହୁ ପାଇଁ ଶରଣାରବିନ୍ଦ ଓଝା।
କାନ୍ଥରେ ପରା ଜଗନ୍ନାଥ ବାହାରିଛନ୍ତି।
ତମମାନଙ୍କୁ ଆଉ ବୁଝି ହବନି।
କୋଟି ଓଡ଼ିଆଙ୍କର ମଉଡ଼ମଣି ଏଡ଼େ କେଡ଼େ ଆଖିରେ ଚାହିଁଛନ୍ତି।
ମୁଁ ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରିପାରେ, କିନ୍ତୁ ତମର ଏ କାନ୍ଥର କାନ୍ଥ ଜଗନ୍ନାଥଙ୍କୁ ନୁହେଁ।
Hi young man, myself Jagan.
ମତେ ସେଠି ମାରିଲ।
Actually ମୋ ଗର୍ଲଫ୍ରେଣ୍ଡ ମାନଙ୍କୁ ବଂଶୀ ବଜେଇ ଡାକିବା